ପୂଜା ଆଗରୁ ଆକ୍ସନ ମୋଡ୍ରେ ପୋଲିସ। ରାଜଧାନୀରେ ଜୋରଦାର ଧରପଗଡ଼। ସହରକୁ ନିଶା କବଳରୁ ମୁକ୍ତ କରିବାକୁ ଗଞ୍ଜେଇ, ବ୍ରାଉନ୍ ସୁଗାର ଜବତ ହେଉଛି। ଏବେ ବନ୍ଧୁକ ଗୁଳି ଧରା ଅଭିଯାନ ବି ଜୋରସୋରରେ ଚାଲିଛି। ସ୍ମାର୍ଟ ସିଟିକୁ ଅପରାଧ ମୁକ୍ତ କରିବାକୁ ଡକାୟତ, ଚୋର, ଅସାମାଜିକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ।
ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଦାଦାବଟି ତ ବନ୍ଦ, ଆର୍ମସ ଆକ୍ଟରେ ବଢୁଛି କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 1ରୁ ଅଗଷ୍ଟ 31 ମଧ୍ୟରେ ରୁଜୁ ହୋଇଛି 10ଟି କେସ୍। ବନ୍ଧା ହୋଇଛନ୍ତି 17। 8ଟି ଦେଶୀ ବନ୍ଧୁକ, ଗୋଟିଏ ରିଭଲଭର ଓ ରାଇଫଲ ଜବତ ହୋଇଛି।
ଗଞ୍ଜେଇ, ବ୍ରାଉନସୁଗାର, ନିଶା ମାଫିଆ ପରେ ଏବେ କମିଶନର ପୋଲିସର ସ୍କାନରରେ ବନ୍ଧୁକ ବେପାରୀ। ରାଜଧାନୀରେ ଦୁର୍ଗା ପୂଜା ପୂର୍ବରୁ ବନ୍ଧୁକ ବେପାରୀଙ୍କର ଏବେ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କାକୁ ଦେଖି କମିଶନର ପୋଲିସର ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍ ଅପରେସନ। ଏବେ ଖୋଜି ଖୋଜି ସହରରୁ ବନ୍ଧୁକ କାରବାର ଏବଂ ବନ୍ଧୁକ ଧରି ଡକାୟତ କରୁଥିବା ଅପରାଧୀଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ।
ନିଶା ମାଫିଆଙ୍କ ପରେ ଏବେ ପୋଲିସ ସ୍କାନରରେ ବନ୍ଧୁକ ବେପାରୀ। ବନ୍ଧୁକ ବେପାରୀଙ୍କ ସହ ବନ୍ଧୁକ ଧରି ଆତଙ୍କ ମଚାଉଥିବା ଅପରାଧୀଙ୍କୁ ଧରିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଏଥିପାଇଁ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ପଇଁତରା ମାରୁଛି ପୋଲିସ। ଅଗଷ୍ଟ ମାସରେ 6ଟି ବନ୍ଧୁକ ଜବତ ହୋଇଥିବା ବେଳେ 7 ଜଣଙ୍କୁ ବାନ୍ଧିଛି ପୋଲିସ। ଏମାନଙ୍କ ନିକଟରୁ 14ଟି ଗୁଳି ମିଳିଥିଲା।
ଗତ ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ବନ୍ଧୁକ ବେପାରୀଙ୍କର ଲିଷ୍ଟ ମଧ୍ୟ ଦେଇଛି। ତେବେ ବନ୍ଧୁକ ବେପାରୀମାନେ ଏବେ ଦୁର୍ଗା ପୂଜା ପୂର୍ବରୁ କିଛି ଆତଙ୍କ ସୃଷ୍ଟି କରିବାର ଆଶଙ୍କାକୁ ଦେଖି କମିଶନର ପୋଲିସ ଏହି ଡ୍ରାଇଭ୍ ଅପରେସନ ଆରମ୍ଭ କରିଥିବାରୁ ଅନେକ ମଧ୍ୟ ଏବେ କମିଶନର ପୋଲିସର ପଞ୍ଝାରେ ପଡ଼ିବେ ବନ୍ଧୁକ କାରବାର କରୁଥିବା ବେପାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।